ମହାନଦୀରେ ଘଡିଆଳ କୁମ୍ଭୀର, ନଦୀକୁ ଯିବାକୁ ବାରଣ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୁରଦୁରା ନିକଟ ମହାନଦୀ ଘାଟରେ ଏହି କୁମ୍ଭୀର ଦେଖିବାକୁ ମିଳିଛି। ବନ ବିଭାଗ ସୂଚନା ପାଇଲା ପରେ ଲୋକଙ୍କୁ ସତର୍କ କରାଇଦେଇଛି। ନଦୀକୁ ନ ଯିବା ପାଇଁ ଲୋକଙ୍କୁ ମାଇକରେ ସତର୍କ କରାଯାଇଛି। ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ ଆଉ ଏହି ସମୟରେ ମହାନଦୀ ଘାଟରେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ସେହି ସମୟରୁ ଲୋକେ ଆଉ ନଦୀକୁ ଯାଇନାହାନ୍ତି। ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଓ ଅନ୍ୟ ବନ କର୍ମଚାରୀମାନେ ସେହି ଘାଟକୁ ଯାଇ ଅନୁଧ୍ୟାନ କରିଛନ୍ତି। ପରେ ଦୁରଦୁରା ବନପାଳ ଲିଙ୍ଗରାଜ ନାୟକଙ୍କ ତତ୍ତ୍ୱାବଧାନରେ ବନ ବିଭାଗର ଏକ ଟିମ୍ ଦୁରଦୁରା, ଟେଭାପଦର ଓ ନଦୀକୂଳିଆ ଗାଁ ଲୋକଙ୍କୁ ସମେତ ନଦୀ ଖଣ୍ଡିଆ ଜନବସତି ଅଞ୍ଚଳକୁ ମଧ୍ୟ ଯାଇ ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରିଛନ୍ତି। ମହାନଦୀରେ କୁମ୍ଭୀର, ଯାହାକୁ ନେଇ ଲୋକେ ଆତଙ୍କିତ। ବୀରମହାରାଜପୁର ମହାନଦୀରେ କୁମ୍ଭୀର ଆତଙ୍କ, ଲୋକଙ୍କୁ ନଦୀକୁ ନ ଯିବା ପାଇଁ ବାରଣ। ଦୁରଦୁରା ମହାନଦୀ ଘାଟରେ କୁମ୍ଭୀର ଦେଖିଥିଲେ ଲୋକମାନେ। ମନୋଜ ମିଶ୍ର ସୋନପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ନେବା। ମନୋଜ, କ'ଣ ସୂଚନା ରହୁଛି? କୁମ୍ଭୀରକୁ ଦେଖିଥିଲେ ଲୋକମାନେ, ବର୍ତ୍ତମାନ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, ନଦୀକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଦୁରଦୁରା ଗାଁର କିଛି ଲୋକ ସ୍ନାନ ଶୌଚ ପାଇଁ ଯାଇଥିବା ସମୟରେ ଗୋଟେ ଘଡିଆଳ କୁମ୍ଭୀରକୁ ଦେଖିଛନ୍ତି। ଦେଖିବା ପରେ ଯେତେବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା, ବନ ବିଭାଗ ନିଜେ ଆସି ସ୍ଥିତି ଅନୁଧ୍ୟାନ କରିଥିଲା ନଦୀକୁ ଯାଇକି ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ସେ ଦୁରଦୁରା ଗାଁ ପାଖ ଏବଂ ନଦୀ ଖଣ୍ଡିରେ ଯେତିକି ଗାଁ ମାନେ ଅଛି ସେ ଜାଗା ମାନଙ୍କୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କରୁଛନ୍ତି ଯେ ନଦୀକୁ ଯେମିତି ଲୋକ ନ ଯିବେ। ବିଭାଗ ମଧ୍ୟ ବିଶ୍ୱାସ କରୁଛି ଏବଂ ସେଥିପାଇଁ ଆଜି ଆନାଉନ୍ସମେଣ୍ଟ କରୁଥିବା ଆମେ ଦେଖିବାକୁ ପାଉଛୁ, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ମିଶ୍ର ସୁବର୍ଣ୍ଣପୁର ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ନଦୀକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି।